GBU-28 ବୋମା ବା ବଙ୍କର ବଷ୍ଟରର ବିଶେଷତ୍ୱ, ଏହା ବିଷୟରେ ଆମେ ଜାଣିବା। ବିଶ୍ୱର ଏହା ହେଉଛି ସବୁଠାରୁ_ଶକ୍ତିଶାଳୀ ଲେଜର୍ ଗାଇଡେଡ୍ ବଙ୍କର ବଷ୍ଟର ବୋମ୍ ମାନଙ୍କ ଭିତରେ ଗୋଟିଏ। ଏହାର ଓଜନ ପ୍ରାୟ 2268 କିଲୋଗ୍ରାମ, ଲମ୍ବା ହେଉଛି 19 ଫୁଟ। ଦର୍ଶକ ବନ୍ଧୁ, 19 ଫୁଟ ମାନେ 5.8 ମିଟର ପାଖାପାଖି। ଏଥିରେ 286 କିଲୋଗ୍ରାମ ଉଚ୍ଚ ବିସ୍ଫୋରକ ପଦାର୍ଥ ଭରାଯାଇଥାଏ। ଏହି ବମ୍ ଲେଜର ଗାଇଡେନ୍ସ ଦ୍ୱାରା ଚାଳିତ ହୋଇଥାଏ, ଯାହାଦ୍ୱାରା ପାଇଲଟ୍ ଜମିରେ ଲେଜର୍ ପଏଣ୍ଟ କରି ବହୁତ ସଠିକ୍ ନିଶାନା ଲଗାଇ ପାରିଥାନ୍ତି। ଏହାର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି ଏହା 20ରୁ 30 ଫୁଟ ମଜବୁତ କଂକ୍ରିଟ ଭେଦ କରିପାରେ। ଇଏ ଆପଣ ବଙ୍କର ଦେଖୁଛନ୍ତି, ଯେଉଁଭଳି ଭାବରେ BGU-28 ବୋମା ଆର ବିଶେଷତ୍ୱ କ୍ଷମତା ଯଦି ଦେଖିବା, ଇଏ ଭୂଗର୍ଭସ୍ଥ ମଜବୁତ କମାଣ୍ଡ ସେଣ୍ଟର ଓ ଅତି ଶକ୍ତିଶାଳୀ ବଙ୍କରକୁ ଅଚିରେ ଧ୍ୱଂସ କରିପାରେ। ମାନେ ଲକ୍ଷ୍ୟ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଲକ୍ଷ୍ୟ କଥା କୁହାଯାଉଛି, ଏ ଲକ୍ଷ୍ୟ ପୁରା 20ରୁ 30 ଫୁଟ ମଜବୁତ କଂକ୍ରିଟକୁ ମଧ୍ୟ ଭେଦ କରିପାରେ। ଏହାର ଏତେ କାପାସିଟି ରହିଛି, ଏତେ ପାୱାରଫୁଲ ଏ ବୋମା। ଗାଇଡାନ୍ସ, ସଠିକ ଲକ୍ଷ୍ୟଭେଦ ପାଇଁ ଲେଜର ଦ୍ୱାରା ଗାଇଡ କର। ଲେଜର ଚାହିଁଲେ ତାକୁ ଲେଜର ଦ୍ୱାରା ଗାଇଡ କରାଯାଇପାରିବ, ସଠିକ ଲକ୍ଷ୍ୟ ପଥରେ ଗାଇଡ କରିକି ତାକୁ ଭେଦ କରାଯାଇପାରିବ। ଆଉ ଗଭୀର ବଙ୍କର କିମ୍ବା ଭୂଗର୍ଭସ୍ଥ କକ୍ଷଗୁଡ଼ିକୁ ମଧ୍ୟ ନଷ୍ଟ କରିପାରେ। ଏହି ବମ୍ ବିଶେଷ କରି ଶତ୍ରୁର ମଜବୁତ କମାଣ୍ଡ ସେଣ୍ଟର ଏବଂ ନେତୃତ୍ୱ ବଙ୍କରକୁ ଧ୍ୱଂସ କରିବା ପାଇଁ ତିଆରି ହୋଇଛି। ଇଏ ଦେଖୁଛନ୍ତି ବିସ୍ଫୋରକ, ଏଥିରେ ଦେଖିବା 286 କିଲୋଗ୍ରାମର ବିସ୍ଫୋରକ ଏଥିରେ ନିଆଯାଇପାରିବ। ତେବେ ଗାଇଡାନ୍ସ, ସଠିକ ଲକ୍ଷ୍ୟଭେଦ କରିବ। ଆର କ୍ୱାଲିଟି ରହୁଛି ଆଉ କ୍ଷମତା ଯୋଉଟା କୁହାଯାଉଛି, 20ରୁ 30 ଫୁଟ ମଜବୁତ ଲକ୍ଷ୍ୟଭେଦ କରିପାରିବ, ତଳକୁ ଲକ୍ଷ୍ୟଭେଦ କରିପାରିବ, ଯୋଉ ବଙ୍କର ରହୁଛି ତାକୁ ମଧ୍ୟ ଧ୍ୱଂସ କରିଦେଇପାରିବ। ଏହି ବୋମାର ବ୍ୟବହାର ପ୍ରଥମ ଥର ପାଇଁ 1991ରେ ଗଲ୍ଫ ଯୁଦ୍ଧରେ ହୋଇଥିଲା। ଆମେରିକା ଇରାକର ସଦାମ ହୁସେନଙ୍କ ବଙ୍କର ଗୁଡ଼ିକ ଉପରେ ଏହାକୁ ଫୋପାଡ଼ିଥିଲା। ପରେ 1999ରେ କୋସୋଭା ଏବଂ 2003 ଇରାକ ଯୁଦ୍ଧରେ ମଧ୍ୟ ବ୍ୟବହାର ହୋଇଥିଲା। ଇସ୍ରାଏଲ ପାଖରେ ମଧ୍ୟ ଏହି ବୋମା ରହିଛି। ଏ ବୋମା ଆପଣ ଜାଣିପାରୁଛନ୍ତି ଯେ 1991 ଗଲ୍ଫ ଯୁଦ୍ଧରେ ସଦାମ ହୁସେନଙ୍କ ବଙ୍କରରେ ନିକ୍ଷେପ କରାଯାଇଥିଲା, ଯୋଉଟା କୁହାଯାଉଛି ପ୍ରଥମ ଥର ପାଇଁ ନିକ୍ଷେପ କରାଯାଇଥିଲା। ତାପରେ 1999ରେ କୋସୋଭୋରେ ମଧ୍ୟ ତାକୁ ନିକ୍ଷେପ କରାଯାଇଥିଲା ଏବଂ 1991ରେ ଗଲ୍ଫ ଯୁଦ୍ଧରେ ଯେମିତି ସଦାମ ହୁସେନଙ୍କ ସେଠାରେ ମଧ୍ୟ ତାକୁ ନିକ୍ଷେପ କରାଯାଇଥିଲା। ଗାଜା ଓ ଲେବାନନରେ ବଙ୍କର ଗୁଡ଼ିକ ଉପରେ ମଧ୍ୟ ଇସ୍ରାଏଲ ଏହାର ବ୍ୟବହାର କରିସାରିଛି। ଯଦି ଦେଖିବା GBU-28 ବ୍ୟବହାର ଅପରେସନ ସିନ୍ଦୁରରେ ମଧ୍ୟ ଏହାର ବ୍ୟବହାର କରାଯାଇଥିଲା। ଦର୍ଶକ ବନ୍ଧୁ, GBU-28 କେତେ ମାରାତ୍ମକ ଆପଣ ଏଥିରୁ ଅନୁମାନ କରିପାରୁଥିବେ। ଇଏ କେତେ ବିଧ୍ୱଂସକାରୀ। ଅପରେସନ ସିନ୍ଦୁରରେ ଆତଙ୍କବାଦୀଙ୍କର ଆଡ୍ଡା ଧ୍ୱଂସ କରିବା ପାଇଁ GBU-28ର ବ୍ୟବହାର କରାଯାଇଥିଲା। ଆପଣ ଅନୁମାନ କରିପାରୁଥିବେ ଅପରେସନ ସିନ୍ଦୁରରେ କେମିତି ସଫଳତା ମିଳିଥିଲା, ଯାହାକୁ ସାଧାରଣ ବୋମାରେ ଟାର୍ଗେଟ କରିବା ସମ୍ଭବ ନଥିଲା, ସେ ସ୍ଥାନକୁ GBU-28 target କରିପାରୁଥିଲା। ଇଏ ପୁରା ମହାଶକ୍ତିମାନ କୁହାଯାଇପାରିବ। ଲେଜର ଗାଇଡେଡ କାରଣରୁ ଟାର୍ଗେଟ ଏହା ସୁବିଧା ହେଉଥିଲା। ତେବେ ଏହା ହେଉଛି ଖାମନେଇଙ୍କ କମ୍ପ୍ଲେକ୍ସ ଉପରେ କେବଳ ଦିଶୁଥିବା ବିଶାଳ କୋଠା ନଥିଲା, ତା ଭିତରକୁ ଯାଇକି ଧ୍ୱଂସ କରିବାରେ ସକ୍ଷମ ହୋଇଥିଲା। ସେଠାରେ ଭୂଗର୍ଭସ୍ଥ ସୁରକ୍ଷିତ କକ୍ଷ ମଧ୍ୟ ଥିଲା, ଯେଉଁଠାରେ ଟିମ୍ ଖାମେନେଇ ସୁରକ୍ଷିତ ଭାବରେ ରହିପାରୁଥିଲେ, କିନ୍ତୁ ତାକୁ ବିଧ୍ୱଂସ କରାଯାଇ ପାରିଥିଲା। ତେଣୁ ସାଧାରଣ ବୋମାରେ କାମ ଚଳିବ ନାହିଁ ବୋଲି ଜଣାଥିଲା, ଯାହାଫଳରେ GBU-28 ପରି ପେନେଟ୍ରେଟର ବୋମାର ଆବଶ୍ୟକତା ପଡ଼ିଥିଲା ଆଉ ଧ୍ୱଂସ କରିବାରେ ସଫଳ ହୋଇଥିଲେ।